ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର 22 ତାରିଖର ପୋଷଣ ପାଖୁଡ଼ା 2026ର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 22/4/2026 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପୋଷଣ ପାଖୁଡ଼ା 2026ର ଥିମ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଦୃଢ଼ କରିବା ପାଇଁ ସାମାଜିକ ସମର୍ଥନ ପଙ୍ଖୁଡ଼ି ପୋର୍ଟାଲ। ଆକ୍ଟିଭିଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଦୃଢ଼ କରିବା ପାଇଁ ସାମାଜିକ ସମର୍ଥନ ପଙ୍ଖୁଡ଼ି ପୋର୍ଟାଲ ଓ ଖେଳଦାନ ଅଭିଯାନ ଆୟୋଜନ କରାଗଲା। ଉକ୍ତ ଦିବସରେ ଗ୍ରାମର ଶିଶୁମାନଙ୍କର ଅଭିଭାବକ, ଯାଞ୍ଚ ଓ ମାତୃ କମିଟି ମେମ୍ବର, SHG member, ଯୁବକ ସଂଘର ସଦସ୍ୟ, PRI member, ଗ୍ରାମ ମୁଖିଆ ସମସ୍ତେ ଉପସ୍ଥିତ ହୋଇଥିଲେ। କାର୍ଯ୍ୟକଳାପ: ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଦୃଢ଼ କରିବା ପାଇଁ ସାମାଜିକ ସମର୍ଥନ ପଙ୍ଖୁଡ଼ି ପୋର୍ଟାଲ ଓ ଖେଳଦାନ ଅଭିଯାନ। ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଦୃଢ଼ କରିବା ପାଇଁ ସାମାଜିକ ସମର୍ଥନ ପଙ୍ଖୁଡ଼ି ବହୁତ ଗୁରୁତ୍ୱପୂର୍ଣ୍ଣ ଓ ଏହାର ଅର୍ଥ ହେଉଛି ସମାଜର ସମସ୍ତ ଲୋକ ମିଶିକରି ଅଙ୍ଗନବାଡ଼ିକୁ ସହଯୋଗ କରିବା। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଆମ ଗ୍ରାମର ଶିଶୁମାନଙ୍କ ପ୍ରଥମ ଶିକ୍ଷା ଓ ପୋଷଣ କେନ୍ଦ୍ର। ଏଠାରେ ଶିଶୁମାନେ ଖେଳ ଖେଳି ଶିଖନ୍ତି, ସୁସ୍ଥ ଖାଦ୍ୟ ପାଆନ୍ତି ଓ ତାଙ୍କର ମନ ଓ ଶରୀରର ବିକାଶ ହୁଏ। ମାତା ପିତା, ଗ୍ରାମବାସୀ, ପଞ୍ଚାୟତ ସ୍ୱାସ୍ଥ୍ୟକର୍ମୀ ଓ ସମସ୍ତ ସମୁଦାୟ ମିଶିକରି ଅଙ୍ଗନବାଡ଼ିକୁ ସମର୍ଥନ ଦେବା। ଅଭିଭାବକମାନେ ନିଜ ଶିଶୁମାନଙ୍କୁ ନିୟମିତ କେନ୍ଦ୍ରକୁ ପଠାଇବା, ବୈଠକରେ ଯୋଗ ଦେବା ଉଚିତ। ଗ୍ରାମବାସୀମାନେ କେନ୍ଦ୍ରର ସଫାସୁତୁରା ଓ ସୁରକ୍ଷାରେ ସହଯୋଗ କରିପାରନ୍ତି। ପଞ୍ଚାୟତ ଓ ସମୁଦାୟ ସଂଗଠନ ମାନେ ଆବଶ୍ୟକ ସୁବିଧା ଯେପରିକି ଗୃହ ମରାମତି, ଶୌଚାଳୟ, ପାଣି ବ୍ୟବସ୍ଥା କରିପାରିବେ। ସମୁଦାୟର ନିରୀକ୍ଷଣରେ ଶିଶୁମାନଙ୍କ ସମ୍ପୂର୍ଣ୍ଣ ବିକାଶ, ପୋଷଣ ଓ ସ୍ୱାସ୍ଥ୍ୟର ଉନ୍ନତି, ଅଭିଭାବକଙ୍କ ଜ୍ଞାନ ବୃଦ୍ଧି ଓ ଅଙ୍ଗନବାଡ଼ି କେନ୍ଦ୍ର ଶକ୍ତିଶାଳୀ ହେବ। ଖେଳଦାନ ଅଭିଯାନ ମାଧ୍ୟମରେ ଗ୍ରାମର ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ କିଛି କିଛି ଖେଳନା ଦାନ କରିଥିଲେ, ଯେଉଁ ଖେଳନା ମାଧ୍ୟମରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ହୋଇପାରିବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଠୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।